ଓମ୍ ନମଃ ଶିବାୟ। ଆଜି ହେଉଛେ ସରାବନ୍ ମାସର୍ ଦୁଇନମ୍ବର୍ ସୋମବାର, ଆଉ ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ କୋଇଲିଘୋଘର୍ ଜଳପ୍ରପାତ ନିକେ, ଯେନେକି ପୂଜା ପାଉଛନ୍ ମହାଦେବ ବ୍ରହ୍ମେଶ୍ୱର୍ ନାଁରେ। ଆଉ ଏଠାନେ ସରାବନ୍ ମାସ୍ ହଉ କି ମହାଶିବରାତ୍ରି, ଲୋକଙ୍କର ହଜାର ହଜାର ଭିଡ଼ ହେସି। ଆଉ ଏଠାନେ ପୂଜା ପାଠରେ ଲୋକ ପୂଜା କରସନ୍ ଏଠାନେ। ତ ଆସୁନ୍ ଜାନ୍ମା ଇ ସରାବନ୍ ମାସର୍ ଦୁଇନମ୍ବର୍ ସୋମବାରରେ କେନ୍ତା ପୂଜା ପାଠ ଚାଲିଛେ, କେନ୍ତା ଲୋକ ଭିଡ଼ ହେଇଛନ୍, ଆଉ ଇନର୍ ସମାଗମଟା କେନ୍ତା ଅଛେ। ଜୁହାର୍, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
मेरा नाम सुशील प्रधान, रायगढ़ से आए हुए हैं और यहाँ बहुत ही अच्छा नज़ारा है, यहाँ का माहौल बहुत ही अच्छा है। हर साल आते हैं तो इस साल भी आए हैं हर साल के भांति। और ये मेरे दोस्त लोग जो सबके साथ आए हैं, जितने दोस्त यार हैं, भाई बंधु, सबके साथ बहुत ही अच्छा नज़ारा है। और यहाँ का व्यवहार जो है बहुत ही अच्छा है, रोड रास्ता भी बढ़िया है और खाना पीना का खासकर व्यवस्था बहुत ही अच्छा लगा रहता है यहाँ पे। धन्यवाद।
ପ୍ରେମାନନ୍ଦ ଭୟଁର। ଏ ସରାବନ୍ ମାସର୍ ପୂଜା ବିଧିଟା ତ ଏଟା ଆଗେ କିଛି ନି ଥାଇ, ମାନେ ଏଇଟା ବରଷ 8-10 ହଉଛେ, ଏନ୍ତା ଭିଡ଼ ଚାଲିଛେ ବେଟା। ହଁ, ରାତିରେ 1 ବଜେନୁ ବୋଲବମ୍ ପାର୍ଟି ଲାଗି ଯାଉଛନ୍। ଏତ୍କି ବତିରା ଯେନ୍ ବତିରା ଦେଖୁଛନ୍, ଏତ୍କି ବତିରା ଭିଡ଼ 1-2 ବଜେ ଯାଏ ଲାଗି ଯାଏସନ୍। ଇ ବର୍ଷଟା ତ ଇରା ଦୁଇ ସମାର୍ କଟିଯିବା ବେଟା, ତାର୍ପରେ ଫିର୍ ଚାରିଟା ସମାର୍ ଯାଇକିରି ଆର ଦୁଇ ସମାର୍ଟା ଆମର୍ ସରାବନ୍ ହେବା। ଆମର୍ ଏନେ ଶିବଙ୍କର ନାମ ତ ହଉଛେ ବା ବ୍ରହ୍ମେଶ୍ୱର୍ ବୋଲିକିରି ତାଙ୍କର୍ ନାମ ଥି ପୂଜା କରସୁଁ। ସରାବନ୍ ମାସ୍, ଇ ସରାବନ୍ ମାସଟା ବହୁତ ଦୁରିଆ ଦୁରିଆ ଥି ବି ଆସି ଯାଉଛନ୍ ବେଟା। କାହିଁ ଝାରସୁଗୁଡ଼ା ଆଉର୍ ଆଗ୍କେ ଆଗନୁ ପଲେଇ ଆଉଛନ୍, ରାୟଗଡ଼, ବରଗଡ଼ ଇଟା ଗୁରା ସବୁଆଡ଼ୁ ଆସୁଛନ୍ ବା। ଇଆଡ଼େ କାହିଁ ଟପରିଆ, ହେମଗିରି ଜିଲ୍ଲାଟା ଟପରିଆ, କାହିଁ ସେ ରାୟଗଡ଼ ଜିଲ୍ଲାନୁ ପଲେଇ ଆଉଛନ୍ ବା।
ତ ଦେଖୁଥିଲେ ଆପଣମାନେ ଯେ ସରାବନ୍ ମାସର୍ ଦୁଇନମ୍ବର୍ ସୋମବାରରେ କେନ୍ତା ଏଠାନେ କୋଇଲିଘୋଘର୍ ନେ ବାବା ବ୍ରହ୍ମେଶ୍ୱର୍ ନେ କେନ୍ତା ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛେ। କାହିଁ କେତେ ରାୟଗଡ଼, ଛତିଶଗଡ଼, କାହିଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସବୁଆଡ଼ୁ ଏଠାନକେ ବୋଲବମ୍ ଆସିଛନ୍ ସରାବନ୍ ମାସେ। ଆଉ ଇନ୍ତା ଏବେ ସରାବନ୍ ମାସଟା ଏଠାନେ ଭିଡ଼ ଜମୁଥିବା। ଖାଲି ସରାବନ୍ ମାସ ନାଇଁ, ଏଠାନେ ସରାବନ୍ ମାସ ହଉ କି ଖାଲି ଜାଗାରେ ବି, ଖାଲି ଟାଇମ୍ରେ ବି ଲୋକ ନୂଆ ବରଷରେ ଲୋକ ପିକନିକ୍ ଆସୁଛନ୍। ଆଉ ବି ମହାଶିବରାତ୍ରିରେ ଶହ ଶହ ଲୋକଙ୍କର ଭିଡ଼ ହେସି। ହେନ୍ତା ଚାଲିଛେ ଏଠାନେ ବାବାର ମହିମା। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଜୁହାର୍।